ସକାଳୁ ସକାଳୁ ପଡ଼ିଲା ମହଙ୍ଗା ବୋମା। ପୁଣି ବଢ଼ିଲା ପେଟ୍ରୋଲ-ଡିଜେଲ ଦର। ମୁଣ୍ଡରେ ହାତ ଦେଲେଣି ଲୋକ। ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଏକ ବଡ଼ ଶକ୍ତ ଧକ୍କା ଲାଗିଛି। ସକାଳୁ ସକାଳୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପୁଣି ଥରେ ବଡ଼ ଧରଣର ବୃଦ୍ଧି ଘଟିଛି। ଦେଶରେ ପେଟ୍ରୋଲ ଲିଟର ପ୍ରତି 87 ପଇସା ଏବଂ ଡିଜେଲ 51 ପଇସା ମହଙ୍ଗା ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଚଳିତ ମେ ମାସରେ ମାତ୍ର କେଇଟା ଦିନ ଭିତରେ ଏହା ହେଉଛି ତୃତୀୟ ବାର ଯେତେବେଳେ ତେଲ ଦର ବଢ଼ିଛି। ଏହା ପୂର୍ବରୁ ଚଳିତ ସପ୍ତାହରେ 90 ପଇସା ଏବଂ କିଛି ଦିନ ତଳେ 3 ଟଙ୍କା ପ୍ରତି ଲିଟର ପେଟ୍ରୋଲ-ଡିଜେଲ ରେଟ୍ ବଢ଼ିଥିଲା। ଲଗାତାର ବଢ଼ୁଥିବା ଏହି ଦର ଏବେ ଗରିବ ଓ ମଧ୍ୟବିତ୍ତ ପରିବାରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ହଠାତ୍ ଏମିତି କ'ଣ ହେଲା ଯେ ତେଲ କମ୍ପାନୀଗୁଡ଼ିକ ବାରମ୍ବାର ଦର ବଢ଼ାଉଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ମୂଲ୍ୟରେ ଅହେତୁକ ବୃଦ୍ଧି। ପଶ୍ଚିମ ଏସିଆରେ ଜାରି ରହିଥିବା ଯୁଦ୍ଧ ଓ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଏବଂ ଆମେରିକା ଇରାନ ମଧ୍ୟରେ ଲାଗି ରହିଥିବା ଅନିଶ୍ଚିତତା ଯୋଗୁଁ ଗ୍ଲୋବାଲ ଅଏଲ୍ ମାର୍କେଟରେ ଏହିଭଳି ଅସ୍ଥିରତା ଦେଖାଦେଇଛି। ବିଶେଷଜ୍ଞଙ୍କ ମତରେ ଶୁକ୍ରବାର ଦିନ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପ୍ରତି $104 ପାର କରିଯାଇଛି ଏବଂ ଆମେରିକୀୟ WTI crude ମଧ୍ୟ ବ୍ୟାରେଲ ପ୍ରତି $57ରେ କାରବାର କରୁଛି। ଭାରତ ତାର ଆବଶ୍ୟକତାର ପ୍ରାୟ 85% କ୍ରୁଡ୍ ଅଏଲ୍ ବିଦେଶରୁ ଆମଦାନୀ କରିଥାଏ। ତେଣୁ ବିଶ୍ୱ ବଜାରରେ ତେଲ ମହଙ୍ଗା ହେଲେ ଆମ ଦେଶରେ ଏହାର ସିଧାସଳଖ ପ୍ରଭାବ ପଡ଼ିବା ସ୍ୱାଭାବିକ କଥା। ସରକାରୀ ତେଲ କମ୍ପାନୀଗୁଡ଼ିକ ଦୀର୍ଘ ଦିନ ଧରି ଦର ସ୍ଥିର ରଖିଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ସୂଚନା ଅନୁଯାୟୀ ଆନ୍ତର୍ଜାତୀୟ ବଜାରରେ ଦର ବଢ଼ିବା ସତ୍ତ୍ୱେ ଘରୋଇ ବଜାରରେ ଦର ନ ବଢ଼ିବାରୁ କମ୍ପାନୀ ପ୍ରତି ମାସରେ ପ୍ରାୟ 1000 କୋଟି ଟଙ୍କାର କ୍ଷତି ସହୁଥିଲା। ଏହି କ୍ଷତି ଭରଣା ପାଇଁ ଏବେ କମ୍ପାନୀ ଧୀରେ ଧୀରେ ଦର ବଢ଼ାଇବା ଆରମ୍ଭ କରିଛି। ଯଦିଓ ଗତ 2 ବର୍ଷ ହେବ ଭାରତ ରୁଷଠାରୁ ଶସ୍ତାରେ କ୍ରୁଡ୍ ଅଏଲ୍ କିଣି ଦେଶବାସୀଙ୍କୁ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ଏବେ ବିଶ୍ୱ ବଜାରର ସ୍ଥିତି ଏବଂ ସପ୍ଲାଇ ଚେନ୍ ପ୍ରଭାବିତ ହେବା ଯୋଗୁଁ ରୁଷିଆନ ରିହାତିର ଲାଭ ମଧ୍ୟ କମି କମି ଯାଉଛି। ତେବେ ପେଟ୍ରୋଲ-ଡିଜେଲ ଦର ବଢ଼ିଲେ ଦୈନନ୍ଦିନ ବ୍ୟବହାର ପନିପରିବା, ଫଳ ଓ ଖାଦ୍ୟ ସାମଗ୍ରୀ ମଧ୍ୟ ମହଙ୍ଗା ହେବ। ଗ୍ରୋସରୀ ଏବଂ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇବ। ଏହି ଦର ବୃଦ୍ଧି କେବଳ ଗାଡ଼ି ଚାଳକଙ୍କ ମଧ୍ୟରେ ସୀମିତ ନାହିଁ। ଡିଜେଲ ମହଙ୍ଗା ହେଲେ ପରିବହନ ଖର୍ଚ୍ଚ ବଢ଼ିଯାଏ, ଯାହା ସିଧାସଳଖ ଭାବେ ବଜାରରେ ମହଙ୍ଗା ମାଡ଼କୁ ନିମନ୍ତ୍ରଣ କରେ। ଆଗାମୀ ଦିନରେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ ଆହୁରି ବଢ଼ିବା ଆଶଙ୍କା ରହିଛି। ସାଧାରଣ ଜନତା ଏବେ ସରକାରଙ୍କ ଆଡ଼କୁ ଚାହିଁ ରହିଛନ୍ତି ଯେ କେବେ ଏହି ମହଙ୍ଗା ମାଡ଼ରୁ ସେମାନଙ୍କୁ ମିଳିବ ତ୍ରାହି। Bureau report, Kanak digital.